ଭିଜିଲାନ୍ସବାଲା ଧରିଲେ ବିଶୋଇ ସଏଲ୍ କନଜରଭେସନ ଅଭରସିୟରକୁ। ମୟୂରଭଞ୍ଜ ଜିଲ୍ଲା ବାମନଘାଟି ଉପଖଣ୍ଡ ବିଶୋଇ ସଏଲ୍ କନଜରଭେସନ ଅଭରସିୟର କିଶୋର କୁମାର ବେହେରା ଭିଜିଲାନ୍ସ ଜାଲରେ ଧରାପଡ଼ିଛନ୍ତି। ଘଟଣାରୁ ପ୍ରକାଶ ଯେ ବିଶୋଇ ଅଞ୍ଚଳର ଶିବାଶିଷ ବୈଠାଠାରୁ ଦୁଇଟି ମନରେଗା ଯୋଜନାର ଫାର୍ମ ପଣ୍ଡର ବିଲ୍ କରାଇଦେବାକୁ ନେଇ ବିଶୋଇ ସଏଲ୍ କନଜରଭେସନ ଅଭରସିୟର କିଶୋର କୁମାର ବେହେରା ଲାଞ୍ଚ ନେଇ ଆସିଥିଲେ। ନହେଲେ ବିଲ୍ କରିବେ ନାହିଁ ବୋଲି ଧମକ ଦେଉଥିଲେ। ଦୁଇଟି ଫାର୍ମ ପଣ୍ଡ ବିଶୋଇ ବ୍ଲକ ଦେଓଡାଙ୍ଗ ଗ୍ରାମର ଚନ୍ଦ୍ରମୋହନ ଗୋଛାୟତ ଏବଂ ପରମେଶ୍ୱର ମହାନ୍ତଙ୍କ ପଣ୍ଡ କାର୍ଯ୍ୟର ସମ୍ପୂର୍ଣ୍ଣ କରିବା ପାଇଁ 22,000 ଟଙ୍କା ଲାଞ୍ଚ ଦାବି କରିଥିଲେ। ହିତାଧିକାରୀମାନେ ଗରିବ ଶ୍ରେଣୀର ହୋଇଥିବାରୁ ସେମାନେ ଭିଜିଲାନ୍ସ ଟିମ୍କୁ ଯୋଗାଯୋଗ କରିଥିଲେ। ଆଜି ବାରିପଦା ଏବଂ ବାଲେଶ୍ୱର ମିଳିତ ଭିଜିଲାନ୍ସ ଟିମ୍ ବିଶୋଇ ମେଡିକାଲ ରାସ୍ତା ନିକଟରେ ଲାଞ୍ଚ ନେଉଥିବା ବେଳେ ଧରପକଡ଼ କରିଥିଲେ। କିଶୋରଙ୍କୁ ଧରିବା ପରେ ତାଙ୍କ ଭଡ଼ା ଘର, ଅଫିସ, ନିଜ ଗାଁ ଭଦ୍ରକ ଜିଲ୍ଲା ଧୂଷୁରୀ ଛନ୍ଦା ସାହିରେ ମଧ୍ୟ ଚଢ଼ାଉ କରିଥିଲେ। ଧରପକଡ଼ରେ ବାଲେଶ୍ୱର ନରହରି ନାୟକ, ବାରିପଦା ଭିଜିଲାନ୍ସ ଡିଏସ୍ପି ଜୟନ୍ତୀ ଦଳାଇଙ୍କ ସମେତ ଅନ୍ୟ ଅଫିସରମାନେ ଉପସ୍ଥିତ ଥିଲେ। ଏନେଇ ବାଲେଶ୍ୱର ଭିଜିଲାନ୍ସ ଦ୍ୱାରା କେସ୍ ନମ୍ବର 30/22ରେ ଏକ ମାମଲା ରୁଜୁ କରାଯାଇ ଘଟଣାର ଅଧିକରୁ ଅଧିକ ତଦନ୍ତ ଚାଲୁ ରହିଛି। Bureau report, the Odisha.